ଚଳିତ ବର୍ଷ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ରେଜଲ୍ଟ। ସାରା ଓଡ଼ିଶାରେ ପୁଅ ପିଲାଙ୍କଠୁ ଝିଅ ପିଲାଙ୍କର ପାସ୍ ହାର ଅଧିକ ରହିଛି। ଝିଅ ପିଲାମାନଙ୍କର ପାସ୍ ହାର 96% ରହିଥିବା ବେଳେ ପୁଅ ପିଲାମାନଙ୍କର ରହିଛି 95%। ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ଭାଟକାଟାଣୀ ଗ୍ରାମରେ। ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେ ହେଉଛନ୍ତି ବିଶ୍ୱଜିତ ରାୟ। ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ବିଶ୍ୱଜିତ, ଆମର ନାଁ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି କେତେ ଖୁସି ଅଛ? ଆଜି ପ୍ରଥମ ସ୍ଥାନ ଅଧିକାର କରିଛ, ଯାହାକି ଟପର ହେଇଛ, କେତେ ଖୁସି ଅଛ?
ବହୁତ ଖୁସି ଅଛି, କିନ୍ତୁ ଆଶା ଥିଲା କି ଟିକେ ଅଧିକ ନମ୍ବର ରହିବ ବୋଲି।
ଆଚ୍ଛା, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲ?
10 ଘଣ୍ଟାରୁ 12 ଘଣ୍ଟା ପଢ଼ୁଥିଲୁ।
ଶିକ୍ଷକମାନେ କେତେ ଖୁସି ଅଛନ୍ତି ଆଉ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସିଲାଣି ନା ନାହିଁ?
ଆଜ୍ଞା। ସାର୍ ବି ମାନେ ସମସ୍ତେ ଖୁସି ଅଛନ୍ତି।
ଆଚ୍ଛା, କ'ଣ ଏ ଯେଉଁ ସ୍କୁଲରେ ପଢ଼ିବା ସହିତ କେଉଁଠି କୋଚିଂ ନେଉଥିଲ, କେଉଁ କୋଚିଂ?
ମହାବୀର coaching centre.
Mahavir.
ଆଜ୍ଞା।
ଆଚ୍ଛା, ସାର୍ ମାନେ କେତେ ଆଜି ଖୁସି ଅଛନ୍ତି ମହାବୀରର?
ଆଉ ସାର୍ ମାନେ କଲ୍ କରିକି କଂଗ୍ରାସ ଜଣେଇ ସାରିଲେଣି। ଆଉ ଏବେ କଲ୍ କରିକି କଥା ହେଇସାରିଲେଣି ସମସ୍ତେ ଆସିକି। ସବୁଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସି ସାରିଲାଣି।
କେତେ ମାର୍କ ରଖିଛ?
515।
515। ଆଚ୍ଛା, ଆଗକୁ କ'ଣ ଏମିତି ସ୍ୱପ୍ନ ଅଛି, କ'ଣ ହେବା ପାଇଁ ଗୋଟେ ସ୍ୱପ୍ନ ଅଛି ଆଜି?
ଆଉ ଜେଇଇ ଏଣ୍ଟ୍ରାନ୍ସ ଦେଇକି IIT।
ଆଚ୍ଛା, ଆଉ ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବ?
ଆଜ୍ଞା।
ଆଚ୍ଛା, ହାୟର ଷ୍ଟଡି ଉପରେ ବି ପଢ଼ିବାର ଅଛି ନାଇଁ?
ଆଜ୍ଞା।
ଆଚ୍ଛା, କ'ଣ କହିବେ ଆଜ୍ଞା, ଆଜି ପୁଅ ଆଜି ମାଟ୍ରିକରେ ଟପର ହେଇଛି, କ'ଣ କହିବେ ଆଜ୍ଞା?
ହଁ, ବହୁତ ଖୁସି ଅଛି। କିନ୍ତୁ ତାଙ୍କ କୋଚିଂ ସେଣ୍ଟର ମାଷ୍ଟରମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସାର୍ମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ମୋ ପୁଅକୁ ବି ବହୁତ ଅଛି।
ଯାହାକି ଆପଣଙ୍କର ପୁଅଙ୍କୁ ମାନେ କହୁଥିଲେ ଆଗରୁ ପଢ଼ିବା ପାଇଁ, ସବୁ ଆପଣ ନିଜେ ପ୍ରେରଣା ଦେଉଥିଲେ, ଏତିକି ସମୟ ପାଠ ପଢ଼ କି?
ହଁ, ତାକୁ ବହୁତ କହୁଥିଲି। ସେ କିନ୍ତୁ ତା ବହୁତ ପରିଶ୍ରମ କରିଛି। କିନ୍ତୁ ଯେତିକି ରେଜଲ୍ଟ ରହିବା କଥା ଟିକେ କମିଯାଇଛି, ଆଉ ସେ ଯେଉଁ ଚାହୁଁଥିଲା ଆଉ।
ଆଚ୍ଛା, କ'ଣ ଆପଣଙ୍କର ବି ସ୍ୱପ୍ନ ଥିବ, ପୁଅଙ୍କୁ ବଡ଼ ହେଲେ କ'ଣ କରେଇବେ?
ପୁଅଙ୍କୁ ହଁ, ପଢ଼େଇବା ଚେଷ୍ଟା ଚଲେଇଛି ଆଉ।
ପଢ଼େଇବା ପାଇଁ। ଆଗକୁ ସ୍ୱପ୍ନ ଥିବ କ'ଣ, କେଉଁ ଲାଇନରେ ଆପଣ ଛାଡ଼ିବେ? କ'ଣ ମାନେ ଆଗକୁ ଭବିଷ୍ୟତ କ'ଣ କେମିତି?
ଭବିଷ୍ୟତ ଆମର ତ ଟିକେ ପଇସା ଅଭାବ, ତେଣୁ ତାକୁ ଦେଖିବା, ସେ ଯାହା ଚାହୁଁଛି ସେ ଆଉ କରିବା ଆଉ।
ଆଚ୍ଛା, ଯଦି ସରକାରଙ୍କ ତରଫରୁ ଏମିତି କିଛି ପ୍ରୋତ୍ସାହନ ମିଳେ ଆପଣ ପଢ଼େଇ ପାରିବେ?
ହଁ, ମୁଁ ଏଥିପାଇଁ ବହୁତ ଖୁସି ହେବି ଅଲରେଡ଼ି।
ବର୍ତ୍ତମାନ ତାଙ୍କ ବାପାଙ୍କର ପ୍ରତିକ୍ରିୟା ପରେ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ଯିଏ ଅଛନ୍ତି, ଯିଏ ଜନ୍ମଦାତ୍ରୀ ମା, ସେ ଆଜି ବହୁତ ଖୁସି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ପୁଅଙ୍କର ଏଇଭଳି ଭାବରେ ରେଜଲ୍ଟ ବାହାରିଛି ଆଉ ପୁଅ ଭଲ ଟପର ହେଇଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ତ ବହୁତ ଖୁସି ଅଛି। ଆଉ ମୋ ପୁଅ, ମୋର ଯେତିକି ଆଶା ଥିଲା ସେତିକି ସେ ରଖିଛି। ଆଉ ଠାକୁରଙ୍କୁ ଡାକୁଛି, ଆଗକୁ ଆଗକୁ ସେ ଯାଇକି ଭଲ ରେଜଲ୍ଟ ରଖିକି ବଡ଼ ମଣିଷ ହଉ। ଆଉ ବହୁତ ଆଶା ଥିଲା ବି, ତାପରେ ଭଲ ରେଜଲ୍ଟ ରଖିଛି ଆଉ।
ଯାହାକି ପରିବାର ମାନେ ପରିବାର ବାପା ମା ଆଜି ବହୁତ ଖୁସି ଅଛନ୍ତି ଆଉ ବିଶ୍ୱଜିତ ରାୟ ବି ବର୍ତ୍ତମାନ ଖୁସି ଅଛନ୍ତି, ଯାହାକି ଆମର ବଣସିଂହର ଗର୍ବ ଆଉ ଗୌରବ, ଯିଏକି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମହାବୀର କୋଚିଂରେ ସେ କୋଚିଂ ନେଉଥିଲେ ଏବଂ ଦିନକୁ ଅନେକ ସମୟ ପରିଶ୍ରମ କରୁଥିଲେ, ପାଠ ପଢ଼ୁଥିଲେ।
ନମସ୍କାର, ମୋ ନାଁ ସୁପ୍ରଭା ସ୍ୱାଇଁ। ମୁଁ ବଣସିଂହ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ସେ ସ୍କୁଲର ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
କେତେ କେତେ ମାର୍କ ରଖିଛ?
508।
ଆଚ୍ଛା, ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ ପଢ଼ିବାରେ?
ଦିନକୁ ଟ୍ୟୁସନ୍ ସ୍କୁଲ ଛାଡ଼ିକି, ମାନେ ସ୍କୁଲ ତ ବନ୍ଦ କରିକି ପଢ଼େ। ଟ୍ୟୁସନ୍ ଛାଡ଼ିକି 4 ଘଣ୍ଟା ଛାଡ଼ିକି ଘରେ ଦିନରେ ପଢ଼େ ଏମିତି 4-5 ଘଣ୍ଟା, ରାତିରେ 2-3 ଘଣ୍ଟା, ତାହେଲେ 5 ଘଣ୍ଟା ଯାହା।
କ'ଣ ରହିଛି ସ୍ୱପ୍ନ ଭବିଷ୍ୟତ ପାଇଁ, କ'ଣ ହେବା ପାଇଁ?
Teacher line.
Teacher line ନାଇଁ କି? ବାପା ମା ମାନେ କେତେ ଖୁସି ଅଛନ୍ତି?
ବହୁତ।
ଆଚ୍ଛା, ଠିକ୍ ଅଛି। ଟିକେ ପରିଚୟଟା ଦେବ ତମର।
ନମସ୍କାର, ଜୟ ମା ମଙ୍ଗଳା। ମୁଁ ଶୁଭଶ୍ରୀ ମହାନ୍ତି, ବଣସିଂହ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ମୁଁ 502 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବି। ସେମାନେ ମୋତେ ବହୁ ପ୍ରକାରରେ ସାହାଯ୍ୟ କରିଛନ୍ତି। ଅଧିକ ନମ୍ବର ରଖିବାର ଆଶା ଥିଲା, କିନ୍ତୁ ଟିକେ କମିଯାଇଛି। ସେଥିପାଇଁ।
କ'ଣ ପାଇଁ କମିଲା?
ଦେହ ଖରାପ ରହିଲା ତ।
ଆଚ୍ଛା, ଆଉ କେଉଁଠି କୋଚିଂ ନେଉଥିଲ ତମେ?
Student coaching centre.
କେଉଁମାନେ ସାର୍ ଟିଚର ରହୁଛନ୍ତି?
ବତକ ସାର୍ ରହନ୍ତି, କାଳିଆ ସାର୍, ତାପରେ କୃଷ୍ଣଚନ୍ଦ୍ର ସାର୍, ରମ୍ୟ ସାର୍, ଏମାନେ ସବୁ ରହନ୍ତି।
ସେମାନଙ୍କ ତରଫରୁ ଶୁଭେଚ୍ଛା ବାର୍ତ୍ତା କିଛି ପାଇଲଣି?
ଆଜ୍ଞା।
ଆଚ୍ଛା, ଆଜି ଆଉ କେଉଁମାନେ ଘରେ ଫ୍ୟାମିଲି ମେମ୍ବର୍ସ କେଉଁମାନେ ଖୁସି ଅଛନ୍ତି?
ଆଉ ଘରେ ସମସ୍ତେ ଖୁସି ଅଛନ୍ତି।
କାହାକୁ ଅଧିକ ଶ୍ରେୟ ତମେ ଦେବ?
ମାମୁଁ ଏବଂ ଅଜା।
ଆଚ୍ଛା, ବଡ଼ ହେଲେ କ'ଣ ସ୍ୱପ୍ନ ରହିଛି, କ'ଣ ହବ ବୋଲି?
ଶିକ୍ଷକ।
ଶିକ୍ଷକ ହବ। ଠିକ୍ ଅଛି, ଧନ୍ୟବାଦ।
ଯାହାକି ଆମ ଢେଙ୍କାନାଳର ବର୍ତ୍ତମାନ ଆପଣଙ୍କର ଯାହାକି ୱେବସାଇଟ୍ରେ 11:30ରେ ଯାହାକି ପ୍ରକାଶିତ ହେଲା ପରୀକ୍ଷା ଫଳ ଏବଂ ଯାହାକି ପୁଅ ପିଲାଙ୍କର ପାସ୍ ହାର 95.39% ରହିଥିବା ବେଳେ ଯାହାକି ଝିଅ ପିଲାଙ୍କର ରହୁଛି 96.7% ରହୁଛି। ଯାହାକି ରାଜ୍ୟରେ ମୋଟ 5,41,061 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 5,30,153 ଜଣ ପରୀକ୍ଷାର୍ଥୀ ଏଥିରେ ପାସ୍ ହେଇଛନ୍ତି କିମ୍ବା ଉତ୍ତୀର୍ଣ୍ଣ ହୋଇଛନ୍ତି। ଢେଙ୍କାନାଳର ପାସ୍ ହାର ବର୍ତ୍ତମାନ 95% ରହିଛି, ଆଉ କଟକର ରହିଛି 97%, ବାଲେଶ୍ୱରର ରହିଛି 96%। ଢେଙ୍କାନାଳ ବଣସିଂହରୁ ବାପିନ କୁମାର ସାହୁ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।